ଗହ୍ମା ପୂର୍ଣ୍ଣିମାରେ ଗୋ ହତ୍ୟା କରି ଗିରଫ ହେଲେ ଜଣେ ସରକାରୀ କର୍ମଚାରୀ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଅଞ୍ଚଳରେ। ଏହି ଅଞ୍ଚଳରେ ଥିବା ଏକ ବେଆଇନ କଂସେଇଖାନାକୁ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଓ ମାହାଙ୍ଗା ପୋଲିସ ଠାବ କରି ମିଳିତ ଭାବେ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ଜବତ କରିଛନ୍ତି। ଏଠାରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବାଛୁରୀ କଟାଯାଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ବାଛୁରୀକୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ମାହାଙ୍ଗା ବ୍ଲକ ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶେଖ ବାବୁଙ୍କୁ ପୋଲିସ ଗିରଫ କରିଛି।
ମୋ ନାଁ ଏସ୍ କେ ବାବୁ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର
ସାର୍, ଯେଉଁ ମୁଁ ବି ନଥିଲି, ମୁଁ କଟକକୁ କାଲି କଟକ ଯାଇଥିଲି, ଆଜି ଆସିଲି 4ଟା ବେଳେ। ମୋ ଝିଅ ଦେହ ବି ବହୁତ ଖରାପ। ସାନ ଭାଇ ଫୋନ୍ କରି କହିଲା, କ'ଣ କରିବା, ଆଉ ଆମର ଯେଉଁ ସବୁ ଭାଇ ମିଶିକି ତ ଦେଉଛନ୍ତି, ଆଉ ଆଜି ସନ୍ଧ୍ୟା 6 ପର୍ଯ୍ୟନ୍ତ ତ ଟାଇମ୍ ଅଛି, କ'ଣ କରିବା, ମାନେ ଦେଇଦେବ, ଯଦି ଦେବ ଯଦି ଦେଇଦେ, ଆଉ ଯାହା ବି କରିବ 6ଟା ପୂର୍ବରୁ ଯାହା କରିବ। ସେଇଠୁ କହିଲେ ଠିକ୍ ଅଛି, ତାହେଲେ ଆମେ କଟାକଟି କରିଦେବୁ। ମୁଁ କଟାକଟି କର, ଆଉ ମୁଁ ବି ଯାଇକି 4ଟା ବେଳେ ପହଞ୍ଚିବି। ତ ମୁଁ ସେଇଠୁ କଟକ ଯେତେବେଳେ ଆସିଲି, ଆସିଲା ବେଳକୁ ସେଇଠୁ ଦୁର୍ଗନ୍ଧ ଏମିତି ହେଲା। ମୁଁ କହିଲି ଏମିତି ଏତେ ଦୁର୍ଗନ୍ଧ କ'ଣ ହେଉଛି? ସେଇଠୁ ନା ସେ ଯେଉଁ ବା କାଲି 2ଟା କାଟି ଦେଇଥିଲେ ସେଇ ଗନ୍ଧଟା ହେଉଛି, ଆଜି ବାକି ଅଛି କାଟିଦେବା। ଆଉ କ'ଣ, ଆମେ ସବୁ ଆମେ ହେଉଛନ୍ତି 7 ଭାଇ। 7 ଭାଇର ସମସ୍ତଙ୍କର ମିଶିକି ଆମେ କେଉଁ ମାସରେ ଜଣେ 2ଟା ଦେଉଛି, ଜଣେ ଗୋଟେ ଦେଉଛି, ଏମିତି ମିଶିକି ଆମେ ଦିଅନ୍ତି। ଦେଲା ପରେ ସେଇଠୁ ମୁଁ ଯେତେବେଳେ 4ଟା ବେଳେ ପହଞ୍ଚିଲା ବେଳକୁ ଜଷ୍ଟ ଏଇ ବାଟେ ଗଲି, ଫାଣ୍ଡି ସାମ୍ନାରେ ଗଲି, ସବୁ ଛିଡ଼ା ବି ହେଇଥିଲେ। ମୁଁ ଘରେ ପହଞ୍ଚିଲା ପରେ ସେଇଠୁ ମୋ ମିସେସ୍ କହିଲା କି ପୋଲିସ ବାଲା କ'ଣ ଆସିଛନ୍ତି। ମୁଁ ସେଇଠୁ ଯାଇକି ଯେଉଁ ସାର୍ ଆସିଥିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ମୁଁ କହିଲି ସାର୍ ଆଉ କ'ଣ ହେଲା ସାର୍? ନା ନାଇଁ ତୁମେ ଚାଲ। ଆଉ
କେତୋଟି ଗୋରୁ କଟା ହେଇଛି?
ମିନିମମ୍ ତ ଆମର 7 ଭାଇମାନଙ୍କର ପ୍ରତିବର୍ଷରେ ଆମେ 7ରୁ 8ଟା ଦିଅନ୍ତି। ଏଥର ମାନେ କାଟିକି ବଣ୍ଟା ହୁଏ ଆଉ କ'ଣ।
କାହାକୁ ଦିଅନ୍ତି, କ'ଣ କରନ୍ତି?
ଗାଁ ଯାକ ବାଣ୍ଟନ୍ତି ଆଉ।
କେତେ ଗୋରୁ ଟୋଟାଲ ମରା କଟା ହେଇଛି?
ମିନିମମ୍ ବି ଆମର 15ଟା କି 16ଟା ଖଣ୍ଡେ ଯେମିତି ମରା ହେଇଥିବ। ଯିବିନି ଭାଇ, କାହିଁକିନା ମୁଁ ନଥିଲି କାଲିଠାରୁ।
ଘରର ପଛ ସାଇଡ୍ ଅଛି, ସେଠି ରକ୍ତ ନଦୀର ଝୁଟୁଛି, ଦେଖିବାକୁ ପଡୁଛି ବର୍ଷା ଯୋଉ ହେଇଯାଇଛି।
ଆଜ୍ଞା ହେଇଥିବ। ଶୁଣନ୍ତୁ, ମୁଁ ତ ସେ ପର୍ଯ୍ୟନ୍ତ ବି ଯାଇନି।
25 ବାଛୁରୀ ସେଠି ଖାଇବାକୁ ଦିଆଯାଉନି।
ମୁଁ ଏବେ ଏଇଠି ଶୁଣିଲି କି ତୁମ ଘରେ ବାଛୁରୀ ସବୁ ଅଛନ୍ତି ବୋଲି। କାହିଁକିନା ମୁଁ ଯଦି ଥାଆନ୍ତି, ମୁଁ ଦେଖିଥାନ୍ତି, ତାହେଲେ ମୋତେ ଜଣାପଡ଼ିଥାନ୍ତା କ'ଣ ଅଛି କ'ଣ ନାହିଁ। କାହିଁକିନା ମୋ ଘର ଅଲଗା, ସେ ଘରଟା ଅଲଗା।
କେତେ ଡିଫରେନ୍ସ ଆପଣଙ୍କ ସେ ଘର?
ମିନି କେହି ରହୁନାହାନ୍ତି, ସେ ହାଇଦ୍ରାବାଦରେ ରହୁଛି ସେ ସାନ ଭାଇ।
ସେଇ ଯେଉଁ ଘର ଆପଣଙ୍କ ଘର, ସେ ଘର କେତେ ଡିଷ୍ଟାନ୍ସ?
ମିନିମମ୍ ବି 30 ଫୁଟ ଭଳିଆ ଡିଷ୍ଟାନ୍ସ।
ଆପଣ କ'ଣ କରନ୍ତି କ'ଣ?
ମୁଁ ଚାକିରି କରୁଛି।
ସରକାରୀ ଚାକିରି କରିଛନ୍ତି?
ଆଜ୍ଞା।
ସରକାରରେ ଆପଣ ଯେଉଁଠି ଗୋରୁ କଟା ହେଉଛି, ସେ ନିୟମ ଭିତରେ ଆପଣ କିଛି ପରମିସନ୍ ପାଇଛନ୍ତି ନା ସେମିତି କାଟିଛନ୍ତି?
ସମସ୍ତେ ଗାଁ ବାଲା କାଟୁଛନ୍ତି, ଆମେ ସେ ସମସ୍ତେ କାଟୁଛନ୍ତି, ଆଉ ଆମେ କାଟୁ ସେଇ ଜିନିଷଟା ଶୁଣନ୍ତୁ,
ସମସ୍ତେ ଆପଣ ଜଣେ ସରକାରୀ ଚାକିରିଆ, ଆପଣ ସେ ଆଇନଟାକୁ ଆପଣ ବେଶୀ ବୁଝିବା କଥା, କିନ୍ତୁ ଆପଣ ତାକୁ ବାଏଁ ବାଏଁ ଉଡ଼େଇଛନ୍ତି। କ'ଣ କହିବେ ତାକୁ ନେଇକି?
ଏଥର ଶୁଣନ୍ତୁ, ମୁଁ ନିଜେ କହିଦେଉଛି, ଏଥର ମୋ ପାଖରେ ପଇସା ବି ନାହିଁ, ମୋ ମିସେସ୍ର ମାନେ ଦେହ ଖରାପ, ଝିଅର ବି ବହୁତ, ଏବେ ବି ଯାଇକି ଆପଣ ଘରେ ଦେଖିପାରିବେ, ମୋ ଝିଅ ବହୁତ ସିରିୟସ୍ ଅଛି। ମୁଁ ସେଥିପାଇଁ ଖାଲି କଟକ ଦୌଡ଼ୁଛି, ଆଉ ସେଥିପାଇଁ ମୋ ପାଖରେ ଏବେ ପଇସା ବି ନାହିଁ କି ମାନେ ଗୋରୁ ମାନେ ଦେବା ପାଇଁ, ଇଏ ଦେବା ପାଇଁ, ବୁଝିପାରିଲେ?
ଆଜି ଯେହେତୁ ଗହ୍ମା ପୂର୍ଣ୍ଣିମା, ଆଜି ବଳଦେବଙ୍କର ଆଜି ଜନ୍ମଦିନ, ବଳଦ ଗୋମାତାକୁ ଆଜି ପୂଜା କରାଯାଉଛି।
ଆଜ୍ଞା।
ଏହି ପରିପ୍ରେକ୍ଷୀରେ ଆପଣ ଯୋଉ ଆଜି ମାନେ ତାଙ୍କର କ'ଣ କହିବେ ଆକୁ?
ନିଶ୍ଚୟ।
ଜଣେ ସରକାରୀ କର୍ମଚାରୀ କହୁଛନ୍ତି ଆପଣ ନିଜେ, ସେକୁ କ'ଣ କହିବେ?
ନାଇଁ ଶୁଣନ୍ତୁ, ଯଦି ମୁଁ କରିଛି ମୁଁ ତ ଦଣ୍ଡିତ ଭାଇ, ଦଣ୍ଡ ଭୋଗିବା ପାଇଁ ତୈୟାର ଯଦି ମୁଁ କରିଛି। କାରଣ
ଆମର ଆପଣଙ୍କ ସାନ ଭାଇ ମଧ୍ୟ ବିଏସ୍ଏଫ୍ରେ ଚାକିରି କରିଥିଲେ, କ'ଣ କହିବେ? ଏଇ ଯୋଉ ଆପଣ ଚାକିରି କରିକି ଏଇ ଯୋଉ କାମ କରୁଛନ୍ତି, କ'ଣ କହିବେ ଆପଣ?
ନାଇଁ ମୋର ଶୁଣନ୍ତୁ, ମୁଁ ମୋର ଗୋଟେ ଜିନିଷ କହିବା କଥା, ଗାଁରେ ଆଜି ସମସ୍ତଙ୍କ ଘରେ କରାହେଇଛି, ଆଉ କିଛି ନହେଲେ ମୌଲାନା ଆକିକୁର ରହମାନ ଯିଏ ମୌଲବୀ ଅଛି ତା ଘରେ ଯାଇକି ଦେଖନ୍ତୁ, ତା ପଛପଟରେ ମୁଁ ଯଦି ଖବର ପାଇଲି, ଆପଣ ଖୋଲତାଡ଼ କଲେ ବି ପାଇବେ। ଆଉ ଯେଉଁ ଅନୁୱର ବି ଯିଏ ଅଛି ସିଏ ବି ତାଙ୍କ ଘରେ ସେମାନେ ସବୁ ଦିଅନ୍ତି, ବାଛୁରୀ ଫାଛୁରୀ ଦିଅନ୍ତି, 100 200 500 ଏମିତି ଦିଅନ୍ତି।
ଆ ବିଷୟରେ ଆପଣମାନେ ବି ଥରେ ଆସିଥିଲେ, ଆମେ ଏ କଥାର ଇଏ ବି ଉଠେଇଥିଲେ। ମୋ ସାନ ଭାଇ ନିଜେ ଉଠେଇଥିଲା କି ଗାଁରେ ଆଣିକି ବାହାରର ଗୋରୁ ଆଣିକି କଟା ହେଉଛି ବୋଲି। ସେଇଟା ନା, ବାହାରେ ଚାଲାଣ ହୁଏନି। ଯିଏ ଯାହାର ବନ୍ଧୁ ଅଛି ତାକୁ ଆମର ସେଇଟା ଭୋଗ ହିସାବରେ ଦିଅନ୍ତି, ଯିଏ ଯାହାର ନିଜର ବନ୍ଧୁ ଅଛି।
ଦେଖନ୍ତୁ,
ଗୋରୁ କାଟୁଥିବା ଅନ୍ୟ ସହଯୋଗୀମାନେ ଘଟଣାସ୍ଥଳରେ ଫେରାର ହୋଇଯାଇଛନ୍ତି। ଏପରିକି ଗୋରୁଙ୍କ ରକ୍ତରେ ଜୁଡୁବୁଡୁ ହୋଇ କଟାଯାଇଥିବା ସ୍ଥାନ ଏବଂ ଗୋଟିଏ ଖାଲ ଖୋଳି ଗୋରୁଙ୍କ ପୁଟି ଓ ଚମଡ଼ା ସବୁ ଖାଲରେ ପକାଇଛନ୍ତି। ପୂର୍ଣ୍ଣିମା ବା ବଳଦେବଙ୍କର ଜନ୍ମଦିନରେ ଗୋ ହତ୍ୟାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆପଣ ନାଁ?
ଦୀପକ କୁମାର ମହାନ୍ତି ଆଡ଼ଭୋକେଟ୍। ଦୀପକ କୁମାର ମହାନ୍ତି ଆଡ଼ଭୋକେଟ୍। ନାଇଁ, ଆଜି ଆମେ ଯାହା ଶୁଣିବାକୁ ପାଇଲୁ, ମାହାଙ୍ଗା ଥାନା ଅନ୍ତର୍ଗତ ମଲ୍ଲିକପୁର ଗ୍ରାମରେ ପୋଲିସ କିଛି ଗୋରୁ ମାଂସ, ରକ୍ତ ଏବଂ ଚମଡ଼ାକି ଜବତ କରିଛି। ମାହାଙ୍ଗା ପୋଲିସ ଏବଂ ଜୟପୁର ଫାଣ୍ଡି ଅଧୀନସ୍ଥ ସେଇ ଅଫିସର ପାଣିଗ୍ରାହୀ ବାବୁ କିଛି ଜବତ କରିଛନ୍ତି। ଏବଂ ଆଜି ହେଉଛି ମହାନ ଗହ୍ମା ପୂର୍ଣ୍ଣିମା, ହିନ୍ଦୁମାନଙ୍କର ମହାନ ପର୍ବ। ତେଣୁ ଏ ମହାନ ପର୍ବରେ ଏଇଭଳି ଭାବରେ ଯେଉଁ ଆମର ହିନ୍ଦୁମାନଙ୍କର ଯେ ଦେବତା ଗାଈ, ଯାକୁ ଆମେ ପୂଜା କରୁ, ତାକୁ ଆଜି ଯେଭଳି ଭାବରେ ନିର୍ମମ ଭାବରେ ଆଜି କଂସେଇମାନେ ହତ୍ୟା କରିଛନ୍ତି ଏବଂ ଏଭଳି ବର୍ବରୋଚିତ କାଣ୍ଡକୁ ଆମେ ନିନ୍ଦା କରୁଛୁ ଏବଂ ମାହାଙ୍ଗା ପୋଲିସ ମଧ୍ୟ ଧନ୍ୟବାଦ ଦେଉଛୁ, ସେ ଜଣେ ସରକାରୀ କର୍ମଚାରୀ କି ତାକୁ ଆରେଷ୍ଟ କରିଛନ୍ତି। ଏବଂ ଏଇଭଳି ଯେଉଁ ମହାନ ପର୍ବ ଆମର ରହିଛି ହିନ୍ଦୁ ଧର୍ମରେ ଏବଂ ଗହ୍ମା ପୂର୍ଣ୍ଣିମାରେ ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛୁ, 7 କାଉ ସ୍ଲଟର ଆକ୍ଟରେ ତାକୁ ଆରେଷ୍ଟ କରାହେଇଛି। ତେଣୁ ନିର୍ମମ ଭାବରେ ହଁ, to animal and maiming and killing to animal. ତେଣୁ ଆଜି ତାକୁ ଆରେଷ୍ଟ କରାହେଇଛି, ଆମେ ତାକୁ ଧନ୍ୟବାଦ ଦେଉଛୁ ମାହାଙ୍ଗା ପୋଲିସକି। କିନ୍ତୁ ଆମର ଯେଉଁଭଳି ଭାବରେ ହିନ୍ଦୁ ଧର୍ମକୁ କୁଠାରଘାତ କରାହେଉଛି, ସେଥିପାଇଁ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ସେ ଯେଉଁମାନଙ୍କୁ ଧରା ହେଇଛି, ଆରେଷ୍ଟ କରାହେଇଛି, ସେମାନଙ୍କର ଯେଉଁ ବଚର ଲାଇସେନ୍ସ ବା କଂସେଇଖାନା ଲାଇସେନ୍ସ ଅଛି କି ନାହିଁ, ତାକୁ ତଦନ୍ତ କରାଯାଉ। ନିକଟ ଭବିଷ୍ୟତରେ ମଧ୍ୟ ଗତ କିଛି ଦିନ ତଳେ ନାହାଙ୍ଗ ପଞ୍ଚାୟତରେ ଏଭଳି ହେଇଥିଲା। ପୋଲିସ ମଧ୍ୟ ଚଢ଼ାଉ କରି କିଛି ଜବତ କରିଥିଲା ଏବଂ ଗୋରୁ ମାଂସ ଜବତ କରିଥିଲା, ତାକୁ ମଧ୍ୟ ନଷ୍ଟ କରିଦେଇଥିଲା। ଏଇଭଳି ଯେଉଁ ବର୍ବରୋଚିତ କାଣ୍ଡ ଘଟୁଛି, ଆମର ହିନ୍ଦୁ ଧର୍ମଙ୍କର ପ୍ରତି ଯେଉଁ କୁଠାରଘାତ ହେଉଛି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।